ଜିତିଲା ପାକିସ୍ତାନ, ପୁଣି ହେବ ଭାରତ ପାକିସ୍ତାନ ମ୍ୟାଚ୍। ଏହି ସମୀକରଣ ଅନୁଯାୟୀ ସେମିଫାଇନାଲରେ ମୁହାଁମୁହିଁ ହେବେ ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ପାକିସ୍ତାନର ଏଭଳି ବିଜୟ ଦେଖି ଡରିଗଲେଣି ନ୍ୟୁଜିଲାଣ୍ଡ ସମେତ ତିନୋଟି ଦଳ। ବାଂଲାଦେଶକୁ ହରାଇ ସେମିଫାଇନାଲ ମୁହାଁ ପାକିସ୍ତାନ ଦଳ। ହଁ ଆଜ୍ଞା, କ୍ରମାଗତ ଚାରୋଟି ମ୍ୟାଚ୍ରେ ପରାଜୟ ପରେ ପାକିସ୍ତାନ କ୍ରିକେଟ ଦଳ ଶେଷରେ ବିଶ୍ୱକପ୍ 2023ରେ ତୃତୀୟ ବିଜୟ ପଞ୍ଜୀକରଣ କରିଛି। ଏହା ସହିତ ବାଂଲାଦେଶ ଦଳର ଯାତ୍ରା ଶେଷ ହୋଇଥିବା ବେଳେ ପାକିସ୍ତାନ ଏବେ ବି ସେମିଫାଇନାଲରେ ପ୍ରବେଶ କରିପାରିବ। ଯଦି ମ୍ୟାଚ୍ ବିଷୟରେ କଥା ହେବା, ତାହେଲେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମାତ୍ର 205 ରନ୍ର ଛୋଟ ଲକ୍ଷ୍ୟ ପାକିସ୍ତାନ ସାମ୍ନାରେ ଛିଡ଼ା କରିଥିଲା। ତେବେ 205 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ପାକିସ୍ତାନ ଜବରଦସ୍ତ ଆରମ୍ଭ କରିଥିଲା। ପାକିସ୍ତାନର ଦୁଇ ଓପନର ଅବଦୁଲ ଶଫିକ ଓ ଫଖର ଜମାନ ଯଥାକ୍ରମେ 68 ଓ 81 ରନ୍ ସଂଗ୍ରହ କରି ଦଳକୁ ଭଲ ଆରମ୍ଭ ଦେଇଥିଲେ। ଏହି କାରଣରୁ ପାକିସ୍ତାନ ସହଜରେ ଏହି ମ୍ୟାଚ୍କୁ 33 ଓଭରରେ ଜିତିଗଲା। ତେବେ ଏହି ମ୍ୟାଚ୍କୁ ଜିତି ସାରିବା ପରେ ପାକିସ୍ତାନ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନକୁ ଏଣ୍ଟ୍ରି ମାରିଛି। ଏଭଳି ପରିସ୍ଥିତିରେ ପାକିସ୍ତାନକୁ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଏଭଳି ହେବ ସମୀକରଣ। ଯଦି ପାକିସ୍ତାନ ଆଗାମୀ ତିନୋଟି ମ୍ୟାଚ୍ ଜିତିଯିବ, ତା ସହିତ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସେମାନଙ୍କର ସମସ୍ତ ଆଗାମୀ ମ୍ୟାଚ୍ ହାରିଯାଆନ୍ତି, ଏଭଳି ପରିସ୍ଥିତିରେ ପାକିସ୍ତାନ ସହଜରେ ସେମିଫାଇନାଲରେ ପ୍ରବେଶ କରିପାରିବ। ତା ସହିତ ଆଫଗାନିସ୍ତାନର ଆଗାମୀ ମ୍ୟାଚ୍ର ପରାଜୟ ପାଇଁ ପାକିସ୍ତାନ ପ୍ରାର୍ଥନା କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପୁଣି ଥରେ ସେମିଫାଇନାଲରେ ମୁହାଁମୁହିଁ ହୋଇପାରିବେ ଭାରତ ଓ ପାକିସ୍ତାନ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।